ଆମେ ବାରମ୍ବାର କହି ଆସିଛୁ, ଏ ମୃତ୍ୟୁ ସଂଖ୍ୟା ଲୁଚା ଯାଉଛି, ହ୍ୱାଇଟ୍ ପେପର ଦିଅ, ପ୍ରକୃତ କେତେ ମରିଛନ୍ତି। ସୁପ୍ରିମକୋର୍ଟ କାଲି ଅର୍ଡ଼ର କରିଛି, କୋଭିଡ଼-19ରେ ଯେଉଁମାନେ ମରି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ। ତମ ପାଇଁ ହ୍ୱାଇଟ୍ ପେପର ନାହିଁ, ଲିଷ୍ଟ ନାହିଁ। 27,000 ମରିଛି, ମୁଁ ଆଗରୁ କହି ଆସୁଛି। ଆମର ପ୍ରାୟ 1800 ଭୁବନେଶ୍ୱର ଜଟଣୀ ମରିଛନ୍ତି, ଆମ ପାଖେ ଲିଷ୍ଟ ଅଛି। ତେବେ ହ୍ୱାଇଟ୍ ପେପର ଦିଅ, କାହିଁକି ଦେବନି? ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେଉଛି, ଏତେ ଦିନେ ତାଙ୍କ ପାଟି ଖୋଲିଛି, ଅପ୍ରିୟ ସତ୍ୟ କହି ମାନିବାକୁ ପଡ଼ିବ ସୌମ୍ୟ ପଣ୍ଡା। ଓ କି କଲିଜା ପାଇଛ ସୌମ୍ୟ, ସାନ ଭାଇ ଆମ ଜୋଇଁ, ତମେ ଜାନକୀ ପଟ୍ଟନାୟକ ଜୋଇଁ ମାନେ ଆମ ଜୋଇଁ, ଆମ ଭାଇ। ଏମିତି କଲିଜା ମୁଁ ଭାବିଥିଲି ନଥିଲା କାହାର କଂଗ୍ରେସ ବିଜେଡ଼ିରେ। ବଢ଼ିଆ କଲିଜା ପାଇଛ, ଟାଣୁଆ କଲିଜା ପାଇଛ। ଯା ଇଏ ନବୀନ ପଟ୍ଟନାୟକ ଝୁପୁରି ଭିତରେ ରହିଲେ, ତିନିଟା ଅଫିସର ଯୋଡ଼ାଏ ପଲିଟିକାଲ ଲୋକ ତାକୁ ଏ ଶାସନ ଚଳାଉଛନ୍ତି। ନା ଗୁଡ଼ା କହିବାକୁ ମୁଁ ଚାହୁଁନି। ତା ଭିତରେ ନମ୍ବର 1 ପାଣ୍ଡିଆନ। ପାଣ୍ଡିଆନ କିଛି ଜାଣୁନି କେତେ ଲୋକ ମରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ହନ୍ତାନି, ମୁଁ ତ ବାରମ୍ବାର କହି ଆସିଛି ସେ କେବେ ମରିଛନ୍ତି, କେତେ କ'ଣ ହେଇଛନ୍ତି। ପାଣ୍ଡିଆନ ତାକୁ ଛାଡ଼ିକି ଯାଉନି। ମୁଁ ବର୍ଷେ ହେଲାଣି ତାକୁ ଟାଇମ୍ ମାଗିଛି। ଆମେ ମରିଗଲୁଣି, କାଲି ଆମର ସୁଇସାଇଡ଼ କରି ଜଣେ ସ୍ଥିତିବାନ ସମ୍ପତ୍ତିକି ଫେରାଇବା ପାଇଁ ଏପର୍ଯ୍ୟନ୍ତ ଟାଇମ୍ ଦେଉନି। ଚିଫ୍ ସେକ୍ରେଟାରୀ ଦେଇଛି, ଡେଭଲପମେଣ୍ଟ କମିଶନର ଦେଇଛି, ରେଭିନ୍ୟୁ ସେକ୍ରେଟାରୀ ଦେଇଛି, ଲ ସେକ୍ରେଟାରୀ ଦେଇଛି, ଥରେ ନୁହଁ 5 ଥର ଦେଖା କଲୁଣି ଆମେ। ଇଏ ଏପର୍ଯ୍ୟନ୍ତ ଦିନେ ଦେଇପାରୁନି। କି ମୁଣ୍ଡି କି ସେ, କ'ଣ କି ସେ? ହଁ ଏ ପାଣ୍ଡିଆନ ଜାଣିନୁ ତୁ, ଖଣ୍ଡାୟତ ଲୋକ ଆମେ। ସାରା ଭାରତ ଦଖଲ କଲା ପରେ ବ୍ରିଟିଶ ଆମ ଏ ମାଟି, ଲିଙ୍ଗରାଜ ମାଟି, ଖୋର୍ଦ୍ଧା ମାଟିରେ ପାଦ ପଡ଼ିଥିଲା। କୋଉଦିନ ଚୁପୁଡ଼ା ହେଇଯିବ ପଛପଟ କେହି ଜାଣିପାରିବେନି, ଏ ସିପେଇ ରଖିପାରିବେନି। 7 ଲକ୍ଷ ଲୋକ ଆମେ ମରିଯାଉଛୁ। ଫାଇଲଟା ଥୁଆ ହେଇଛି, ସବୁ ରିପୋର୍ଟ ସରିଛି, ସବୁ ରିପୋର୍ଟ ଥୁଆ ହେଇ ଲାଷ୍ଟ ଥିଲା ଆଡ଼ଭୋକେଟ୍ ଜେନେରାଲ ରିପୋର୍ଟ ଆସି ଥୁଆ ହେଇଛି ତମ ପାଖରେ। ଖାଲି ମୁଖ୍ୟମନ୍ତ୍ରୀ ପୁଟଅପ୍ କରିବ, ଆପ୍ରୁଭ ହବ। 200 ଗାଁ ଉଚ୍ଛେଦ ହେଇଥିଲା ସ୍ଥିତିବାନ, 164 ଗାଁ ପାଇଯାଇଛନ୍ତି। ଉଚ୍ଛେଦ ହବ କେବଳ ଜଗନ୍ନାଥ କଟିକି ଓଡ଼ିଶା ସରକାର ଚଢ଼ିବ, ଆମ ଜମି ବିକ୍ରି କରିଦିଆହବ, ଡେଭଲପମେଣ୍ଟ କାମ ହବ, ଏତିକି କାମ। 36ଟା ଗାଁ ଏପର୍ଯ୍ୟନ୍ତ ହେଇନି।